ମୁଁ ଯେହେତୁ ନିଜେ ଜଣେ କୋରିଓଗ୍ରାଫର, ମୁଁ ନିଜେ ଜଣେ ଯେହେତୁ ଡିରେକ୍ଟର, ମୁଁ ନିଜେ ଜଣେ ଡାନ୍ସର, ମୋତେ ସମସ୍ତଙ୍କ ଚରିତ୍ର ବେଶୀ ଭଲ ଲାଗିଲା, କାରଣ ଅଶ୍ୱିନୀ ତ୍ରିପାଠୀ ଯେଉଁ କ୍ୟାରେକ୍ଟରକୁ ଯେମିତି ହିସାବରେ ସଜେଇଛନ୍ତି, ସେ କ୍ୟାରେକ୍ଟର ସେମିତି ଫୁଟି ଉଠିଛନ୍ତି। ସେ ଶୈଳେନ୍ଦ୍ର ହୁଅନ୍ତୁ କି ପ୍ରିୟମ୍ବଦା ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ କିମ୍ବା ବୁଦ୍ଧାଦିତ୍ୟ ହୁଅନ୍ତୁ କିମ୍ବା ସନ୍ତୁ ଯେ ଡେଲିଭରୀ ବୟ ହେଇଥିଲେ, ତାଙ୍କ କ୍ୟାରେକ୍ଟର ବି ମୋତେ ବହୁତ ଭଲ ଲାଗିଲା, କାରଣ ସେ ମଝିରେ ମଝିରେ ସେ ଯେଉଁ ପୁରୁଣା ଅକ୍ଷୟ ମହାନ୍ତିଙ୍କର ଗୀତ ଗାଉଥିଲେ ଏବଂ ତା ସାଙ୍ଗରେ ଯେତିକି ସେ ଓଡ଼ିଆ ସିନେମାକୁ ଯୋଡ଼ିଥିଲେ ଏବଂ ଅପେରା ଯେଉଁ ଗାଁ ଯାତ୍ରାକୁ ଯୋଡ଼ିଥିଲେ, I think it was very unique, very creative, and court room scene ବହୁତ ହି ଭଲ ଥିଲା। ରୋମାନ୍ସ ଫର୍ଷ୍ଟ ହାଫ୍ରେ ରୋମାନ୍ସ ଏଣ୍ଟରଟେନମେଣ୍ଟ ଥିଲା, ବଟ୍ ସେକେଣ୍ଡ ହାଫ୍ରେ ଷ୍ଟୋରିର ଯେଉଁ କଣ୍ଟେଣ୍ଟ ହିଁ ହିରୋ ହେଇଗଲା। ଏବଂ ଏତେ ସୁନ୍ଦର କଣ୍ଟେଣ୍ଟ ତିଆରି କରିଛନ୍ତି ଅଶ୍ୱିନୀ ତ୍ରିପାଠୀ ଏବଂ ତାଙ୍କର ହୋଲ୍ ଟିମ୍ ଏବଂ ଜ୍ୟୋତି ଭାଇ ଯିଏ ପ୍ରଡ୍ୟୁସର ଅଛନ୍ତି, ଫ୍ରିଡ଼ମ୍ ଦେଇଛନ୍ତି କାମ କରିବା ପାଇଁ। And Budhaditya was exceptionally good. Amitabh Bachchan character ସେ ବାହାରି ହିଁ ନାହାନ୍ତି ଏବଂ ସେଇଟା ବେଶୀ ଏଣ୍ଟରଟେନିଂ ଲାଗିଲା, କାରଣ he is good, no doubt, but ତାଙ୍କର ଇନଫ୍ଲୁଏନ୍ସ ବି ସବୁ ଷ୍ଟାର କାଷ୍ଟଙ୍କର ଭିତରେ ଅଛି। ଏବଂ Suryamayee is equally good because she was looking like a tigress on court room, and as usual Shailendra and Priyambada, they were very sweet, romantic, and ଫିଲ୍ମଟା ବହୁତ ଭଲ ଲାଗିଲା। କଣ୍ଟେଣ୍ଟ ହିଁ ୟାର ହିରୋ ବୋଲି ମୁଁ କହିବି, ଆଣ୍ଡ ସାମାଜିକ ମୂଲ୍ୟବୋଧକୁ ନେଇକି ଯେହେତୁ ସିନେମା ହେଇଛି, I think it's a good initiative and I appreciate.